ରାସ୍ତା ଯଦି ଆମେ ପାଇଯିବା, ତାହେଲେ ଲକ୍ଷ୍ୟସ୍ଥଳରେ ଆମେ ନିଶ୍ଚିତ ପହଞ୍ଚି ପାରିବା। ଆମ ମେଟ୍ରିକ କ୍ଲାସ୍ ହଉ କିମ୍ବା +2 କ୍ଲାସ୍ ହଉ କିମ୍ବା +3 ଲେବୁଲରେ ହଉ, ସେଇ ଲେବୁଲରେ କେତେ ସରକାରୀ ଚାକିରି ଅଛି, ଆମେ ସେ ବିଷୟରେ ଅଜ୍ଞ ଅଛନ୍ତି। ସମସ୍ତେ ଜାଣିନାହାନ୍ତି କେତେ ସରକାରୀ ଚାକିରି ଅଛି। ଆମେ ସମସ୍ତେ ଭାବିଥାନ୍ତି ଯେକୌଣସି ହଉ, ଗୋଟେ ସରକାରୀ ଚାକିରି ଆମକୁ ମିଳିଯାନ୍ତା କି, କିନ୍ତୁ ଆମେ ସରକାରୀ ଚାକିରି ବିଷୟରେ ଜାଣିନଥାନ୍ତି। କେତେଟା ହାତ ଗଣତି ପୋଷ୍ଟ କିମ୍ବା କେତେଟା ଡିପାର୍ଟମେଣ୍ଟର ପୋଷ୍ଟକୁ ଛାଡ଼ିଦେଲେ ଆମେ ବହୁତ କିଛି ଜାଣିନାହାନ୍ତି। ତେଣୁ ମୋର ଏଇ ଅଭିଯାନ, ଆପଣ ମୋତେ ସପୋର୍ଟ କରି ଚାଲନ୍ତୁ। ମୋର ଏଇ ଅଭିଯାନ କି ଯେତେ ସାରା ଓଡ଼ିଶାର ଯେତେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି ଏବଂ ଯେତେଟା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି ଅଛି। ଏମିତିକି ପିଲା 16 ବର୍ଷ ଠାରୁ ଆରମ୍ଭ କରିକି ପୁଣି 50, 55, 60 ବର୍ଷ ପର୍ଯ୍ୟନ୍ତ ବି ଚାକିରି କଣ୍ଟିନ୍ୟୁସ୍ ଚାଲୁଛି ଏବଂ ଚାକିରି ଦେଇପାରୁଛନ୍ତି। ସେ ବିଷୟରେ ଆମେ ଯଦି ଅଜ୍ଞ ରହୁଛେ, ତାହେଲେ ଆମେ ବେକାର ହେଇଯାଉଛେ, ଆମ ଉପରେ ଫ୍ରଷ୍ଟ୍ରେସନ୍ ଆସିଯାଉଛି। ତେଣୁ ଆମେ ଚାକିରି ଉପରେ ପୁରା ଡିଟେଲ୍ସରେ ଜାଣିଲେ ଆମେ ଲକ୍ଷ୍ୟସ୍ଥଳରେ ଆରାମସେ ପହଞ୍ଚି ପାରିବା। ଯଦି ଆମର ଗୋଟେ ଇଚ୍ଛା ଥାଏ ଗଭର୍ଣ୍ଣମେଣ୍ଟ ଚାକିରି, ତାହେଲେ ଆମେ ନିଶ୍ଚୟ ପହଞ୍ଚି ପାରିବା। ଗଭର୍ଣ୍ଣମେଣ୍ଟ ଚାକିରିର ଭ୍ୟାଲୁ ବର୍ତ୍ତମାନ ବହୁତ ଗୁଣାରେ ବଢ଼ିଯାଇଛି। ଯଦି ଗୋଟେ କୌଣସି ଗଭର୍ଣ୍ଣମେଣ୍ଟ ଚାକିରିଆ 10,000 ପାଉଛି, କିନ୍ତୁ ପ୍ରାଇଭେଟ ଚାକିରିଆ ଲକ୍ଷେ ଟଙ୍କା ପାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରିର ଭ୍ୟାଲୁ ଅଧିକ ରହୁଛି, ଲୋକମାନେ ତାକୁ ବେଶୀ ପଇସା ଆଖ୍ୟା ଦେଉଛନ୍ତି। କମ୍ପିଟେଟିଭ ଯୁଗରେ ବର୍ତ୍ତମାନ ପ୍ରତି ବର୍ଷ 5 ଲକ୍ଷ ପିଲା ବାହାରୁଛନ୍ତି ମେଟ୍ରିକ ପରୀକ୍ଷା ଦେଇକି, କିନ୍ତୁ 5000 ପୋଷ୍ଟ ବି ବାହାରୁନି। ତେଣୁ ଏହାର ହାଇ ଡିମାଣ୍ଡ ରହୁଛି। ତେଣୁ ଯେତେବେଳେ ଆମେ ଏ ବାବଦରେ ପୁରା ଜିନିଷଟା ଜାଣିଯିବା, କୌଣସି ସ୍କୁଲ, କଲେଜ, କୌଣସି ଇନଷ୍ଟିଚ୍ୟୁଟରେ କେବେ ସାରା ଓଡ଼ିଶାରେ କିମ୍ବା ସାରା ଇଣ୍ଡିଆରେ କେତେଟା ଗଭର୍ଣ୍ଣମେଣ୍ଟ ଚାକିରି ଅଛି, କେତେ ପ୍ରକାର ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ସେ ବିଷୟରେ କୌଣସି ଡିଟେଲ୍ସ ନାହିଁ। ଏ ବିଷୟରେ ମୁଁ ବହୁତ ରିସର୍ଚ୍ଚ କଲା ପରେ ବି ମଧ୍ୟ କୌଣସି ଏମିତି ୟୁଟ୍ୟୁବ ଚ୍ୟାନେଲ ନାହିଁ ଯେଉଁଥିରେ ମୁଁ ଏକୁ ପାଇଛି। ତେଣୁ ମୁଁ ଗୋଟେ ଆରମ୍ଭ କରିଛି ପ୍ରୟାସ, GGN, government job number. ଏଇ ହିସାବରେ ଆଜି ଭିଡ଼ିଓ ଆସିକି 8ରେ ପହଞ୍ଚିଲାଣି। ଏଇଟାକୁ ମୁଁ କଣ୍ଟିନ୍ୟୁଅସଲି ନେଇ ଚାଲିବି ଏବଂ ଆପଣମାନେ ମୋତେ ସପୋର୍ଟ କରି ଚାଲନ୍ତୁ। ସବୁ ଗଭର୍ଣ୍ଣମେଣ୍ଟ ଚାକିରି ଉପରେ ଯଦି ଆମେ ପୁରା ଡିଟେଲ୍ସରେ ଆଗୁଆ ଜାଣିଯିବା, ତାହେଲେ ଆମର ବୟସ ଯେତେବେଳେ ଫିଟିବ, ସେତେବେଳେ ଆମେ କୋଉ ଚାକିରି କରିବା, କ'ଣ, ତା ଉପରେ ଡିଟେଲ୍ସରେ ଆମେ ଜାଣିପାରିବା। ଆମେ ଯେ ଲେବୁଲରେ ଆସିକି ପହଞ୍ଚିଲେ, ଆମେ ଯେମିତି ହତସତ ହଉଛନ୍ତି ଯେ ପୂର୍ବ ଆମ ଯୋଉ ପର ପିଢ଼ି ଆସିବେ, ସେମାନେ ଯେମିତି ଏମିତି ନ ହୁଅନ୍ତୁ, ସେ ସବୁ ଡିଟେଲ୍ସ ସେମାନେ pass plus matric, +2, +3 pass କଲା ଭିତରେ ସବୁ ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ ପୁରା ଡିଟେଲ୍ସରେ ଜାଣିଯାଆନ୍ତୁ। ଏହା ହିଁ ମୋର ଲକ୍ଷ୍ୟ।